ଜଗଦୀଶ ଯିଏ ଅଛନ୍, ତାଙ୍କେ ମୁଇଁ ପଚରାମି। ଆଉ ବାବୁ, ତୁମର ମାର୍କ କେତେ ଅଛି?
517 ମାର୍କ ଅଛି, 86%।
ତୁମକେ ଲାଗୁଛି କେନ ଅଧିକ ଆସବାର କଥା ବୋଲିକରି?
ହଁ, ମୋର ଏକ୍ସପେକ୍ଟେସନ୍ ଥିଲା କି 90% କ୍ରସ୍ ହେଇଯିବା ବୋଲିକି, କିନ୍ତୁ କିଛି କାରଣ ବଶତଃ ନାଇଁ ହେଇପାରିଲା।
ତ ମୁଇଁ ଗୋଟେ ଜିନିଷଟେ ପଚରାମି ଯେ ଆମର କୋଚିଂକେ ଆସିଲା ପରେ ତୁମେ ପର୍ସନାଲି କାଣା କାଣା ଶିଖିଲ?
ଇ କୋଚିଂ ଆସିଲା ପରେ ବେସିକାଲି ମୋତେ ଜାନବାକେ ମିଳିଲା କି ଆମର ଇ କୋଚିଂରେ ପର୍ସନାଲିଟି ଡେଭଲପମେଣ୍ଟ ବି କରାଯାଉଛେ, ଆଉ ଯେନ୍ଟାକି teacher will be student class ଥ୍ରୁରୁ କରାଯାଉଛି, ଯେନ୍ ଦ୍ୱାରା ତୁମର ପର୍ସନାଲିଟି ଡେଭଲପମେଣ୍ଟ ହେଇପାରବା, ତୁମର କନଫିଡେନ୍ସ ବି ବିଲ୍ଡ ହେଇପାରବା। ଆଉ ଏଇ ଟ୍ୟୁସନ୍ରେ ସବୁ ଟପିକ୍ସ ମାନକେ ବେସିକ୍ରୁ ନେଇକରି ଆଡ଼ଭାନ୍ସ ଲେଭେଲ୍ ତକ୍ କ୍ଲିୟର୍ କରାଯାଉଛେ, ଯାହାଦ୍ୱାରା ଗୋଟେ ଷ୍ଟୁଡେଣ୍ଟ ନିଜେ ସବୁ ଭଲସେ ବୁଝିପାରବା, କ୍ଲାରିଟି ଆଣିପାରବା ନିଜର ଭିତରେ। ଆଉ କାଣା ହେଉଛି କି ନୋଟ୍ସ ବି ପ୍ରୋଭାଇଡ଼ କରାଯାଉଛି, ଯାହାଦ୍ୱାରା ତୁମକେ ନିଜେ ଯେନ୍ତା ଆମେ ନିଜେ ପର୍ସନାଲ୍ ନୋଟ୍ସ ବନାସୁଁ, ଏତେ ବହୁତ ଟାଇମ୍ ପଳେଇ ଯାଏସି, ତାହାରୁ ତୁମେ ବଚିପାରବ ନିଜେ।
ଆଉ ଗୋଟେ କହିମି, ଆଜିର ଯେନ୍ ତୁମର ଭାଇ ଭଉଣୀ ମାନେ ଅଛନ୍, ଆଗାମୀ ସମୟରେ ଯେନ୍ ମାନେ +2 ଏକ୍ଜାମ୍ ଦେବେ, ସେମାନକେ ତୁମେ କାଣା କହବାର୍ ଲାଗି ଚାହୁଁଛ?
ମୁଇଁ ଏତ୍କି କହିବି କି ତୁମେ ପଢ଼ାରେ ଫୋକସ୍ କର, ବଟ୍ ଏକ୍ଜାମ୍ର ଲାଷ୍ଟ ଟାଇମ୍ ଆଡ଼େ ବହୁତ ଲୋକ ଇନସିନ୍ସିୟରିଟି ବି ବହୁତ ହେଇଯାଏସନ୍, ସିନସିୟର୍ ନାଇଁ ରହନ୍, ତ ହେଟାକେ ଟିକେ ଆଭଏଡ଼ କରବ। ଆଉ ଯେନ୍ ଦିନେ ପଢ଼ାବା ସେଦିନଟା ସେଦିନ ଏକା ପଢ଼ବ।